ନମସ୍କାର ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣମାନେ ଜାଣିପାରିବେ କିପରି ଭାବରେ ଆପଣମାନେ ପୋଲିସ ଭେରିଫିକେସନ୍ ବା କ୍ୟାରେକ୍ଟର ସାର୍ଟିଫିକେଟ୍ର ରେକର୍ଡ଼ ଷ୍ଟାଟସ୍କୁ ଆପଣମାନେ ଚେକ୍ କରିପାରିବେ। ସପୋଜ୍ ଆପଣ ଯଦି ନୂଆ ପୋଲିସ ଭେରିଫିକେସନ୍ ପାଇଁ ଆପ୍ଲାଏ କରୁଛନ୍ତି, କ୍ୟାରେକ୍ଟର ସାର୍ଟିଫିକେଟ୍ ପାଇଁ ଯଦି ଆପ୍ଲାଏ କରୁଛନ୍ତି, ତା'ର ଷ୍ଟାଟସ୍ଟିକୁ କିପରି ଭାବରେ ଚେକ୍ କରିପାରିବେ, ସେ ସମ୍ବନ୍ଧୀୟରେ ଏହି ଭିଡ଼ିଓଟି ମୁଁ ବନେଇବି। ତ ଆପଣମାନେ ଇଜିଲି ତାକୁ ଜାଣିପାରିବେ ବା ଆପଣ ଚେକ୍ କରିପାରିବେ। ତ କିପରି ଭାବରେ ଚେକ୍ କରିବେ, ଦେଖିବେ। କ୍ରୋମ୍ରେ ଏଇଠି ଆପଣ ସର୍ଚ୍ଚ କରିବେ ସିମ୍ପଲ୍। ଏଇଠି ଆପଣମାନେ ଲେଖିଦେବେ ପୋଲିସ ଭେରିଫିକେସନ୍, ଠିକ୍ ଅଛି? ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ବା ପୋଲିସ ଭେରିଫିକେସନ୍ ଲେଖିଦେଲେ ବି ପଳେଇ ଆସିବ, ଠିକ୍ ଅଛି ନା? ପୋଲିସ ଭେରିଫିକେସନ୍ ସାର୍ଟିଫିକେଟ୍ ମାରିଲେ ଏଇଠି ଦେଖନ୍ତୁ, ସବୁ ଫାଷ୍ଟ ଯେଉଁ ପୋର୍ଟାଲଟା ଆସୁଛି, citizenportal.gov.in ଯେଉଁ ଆସିଛି, ୟା ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଦେଖନ୍ତୁ, ବହୁତ ସାରା ଅପସନ୍ ଆପଣଙ୍କୁ ଶୋ ହେବ। କିନ୍ତୁ ଆପଣମାନେ ହୋମ୍ ଏଠି ଯେଉଁ ଦିଆହେଇଛି, ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ହୋମ୍ ଦିଆହେଇଛି, ହୋମ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ସ୍କ୍ରଲ୍ ଡାଉନ୍ କରିବେ, ତଳକୁ ଡାଉନ୍ କରିବେ, ଠିକ୍ ଅଛି? ସ୍କ୍ରଲ୍ ଡାଉନ୍ କଲା ପରେ ଏଠି ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଏଠି ଦେଖନ୍ତୁ, emergency number, public information, digital police, citizen tips, verify, Odisha Right of Public Service Act। ଦେଖନ୍ତୁ, ଏସବୁ ଦେଇଛି। ଆପଣମାନେ କ'ଣ କରିବେ? କେବଳ ଗୋଟେ ଜିନିଷ ଉପରେ କ୍ଲିକ୍ କରିବେ, ସେଇଟା ହେଲା ଭେରିଫାଇ। ଯେଉଁ ତଳୁ ପଟୁ ଯେଉଁ ସେକେଣ୍ଡ ନମ୍ବର ଅଛି, ତା ଉପରେ କ୍ଲିକ୍ କରିବେ। ଭେରିଫାଇ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଇଠି ଆପଣ କ'ଣ ସର୍ଚ୍ଚ କରିବା ପାଇଁ ଚାହୁଁଛନ୍ତି ବା କେଉଁ ରିକ୍ୱେଷ୍ଟଟାକୁ ଆପଣମାନେ ଚେକ୍ କରିବା ପାଇଁ ଚାହୁଁଛନ୍ତି, ଏଠି ଆପଣ ଦେବେ। ତ ଏଇଠି ସିଲେକ୍ଟ ଉପରେ କ୍ଲିକ୍ କରିବେ। ଯେହେତୁ ଆମେମାନେ କ୍ୟାରେକ୍ଟର ସାର୍ଟିଫିକେଟ୍ର ଷ୍ଟାଟସ୍ ଦେଖିବାକୁ ଚାହୁଁଛେ, ତ କ୍ୟାରେକ୍ଟର ସାର୍ଟିଫିକେଟ୍ ଉପରେ କ୍ଲିକ୍ କରିବେ। କ୍ଲିକ୍ କରିକି ଏଠି ଆପଣଙ୍କର ରିକ୍ୱେଷ୍ଟ ନମ୍ବରକୁ ଦେବେ। ଯେଉଁ ରିକ୍ୱେଷ୍ଟ ନମ୍ବରଟା ଯେତେବେଳେ ଆପଣ ଆପ୍ଲାଏ କରିଥିବେ, ଯେଉଁ ଆସିଥିବ ଆପଣଙ୍କର, ସେ ରିକ୍ୱେଷ୍ଟ ନମ୍ବରଟିକୁ ଏଇଠି ଭରିବେ। ରିକ୍ୱେଷ୍ଟ ନମ୍ବର ଦେଲା ପରେ ଆପଣମାନେ କ'ଣ କରିବେ? ଏଠି ସର୍ଚ୍ଚ ଯେଉଁ ଦେଇଛି, ସର୍ଚ୍ଚ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣଙ୍କର ଇଜିଲି ଏଇଠି ଦେଖନ୍ତୁ, ଷ୍ଟାଟସ୍ ଶୋ ହେଇଛି। ଷ୍ଟାଟସ୍ରେ କ'ଣ ଅଛି? ରେଜିଷ୍ଟର ହେଇକି ଅଛି ଆପଣଙ୍କର। ବର୍ତ୍ତମାନ ସୁଦ୍ଧା କିଛି ପୋଲିସ ଷ୍ଟେସନରେ ପେଣ୍ଡିଂ ହେଇକି ଅଛି। ଆପଣମାନେ ପୋଲିସ ଷ୍ଟେସନ ଯାଇକି ଦେଖା ଗଲେ ଯାଇକି ଆପଣଙ୍କର ପେଣ୍ଡିଂଟିକୁ କ୍ଲିୟର ହେଇଯିବ, ଠିକ୍ ଅଛି ନା? ଯେଉଁ ରେଜିଷ୍ଟର ହେଇକି ଅଛି, ସେଇଟା କ୍ଲିୟର ହେବ। ତ ଏଇ ପରି ଭାବରେ ଆପଣମାନେ ସିଧାସଳଖ ରୂପରେ ଭାବରେ ଯାଇକି ପୋଲିସ ଭେରିଫିକେସନ୍ ଯେଉଁ ଆପଣ କ୍ୟାରେକ୍ଟର ସାର୍ଟିଫିକେଟ୍ର ଷ୍ଟାଟସ୍ଟିକୁ ଚେକ୍ କରିପାରିବେ, ରେକର୍ଡ଼ ଷ୍ଟାଟସ୍ ଯେଉଁ ଅଛି ତାକୁ ଚେକ୍ କରିପାରିବେ। ତ ଏଇଟା ବହୁତ ଇଜିଲି କରିପାରିବେ। ତ ମୁଁ ଆଶା କରୁଛି ଆପଣମାନେ ଏଇ ଭିଡ଼ିଓରେ ଯେଉଁ ଇନଫର୍ମେସନ୍ ମୁଁ ଦେଇଛି, ସେଇଟା ଆପଣଙ୍କୁ ହେଲ୍ପ କରିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତ ରହୁଛି, ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ।